ଯେଉଁ ଗତକାଲିର ଦୁର୍ଘଟଣା ପରେ ଆମର ସାଇଟ୍ରେ ସବୁ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା ଆଉ ପେସେଣ୍ଟର କଣ୍ଡିସନ ଅନୁସାରେ ଆମର କଟକ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱରର ଭିନ୍ନ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଆଡ଼ମିସନ୍ କରାଯାଇଛି। ଆଉ ତାଙ୍କର ଆମେ ସବୁ ମେଡ଼ିକାଲ ଟିମ୍ ଆଇସିୟୁରେ ପୁରା ଯତ୍ନ ନେଉଛନ୍ତି ସମସ୍ତଙ୍କର ଚିକିତ୍ସା କରିବାକୁ ଆଉ ତାଙ୍କର ଜୀବନ ବଞ୍ଚେଇବାକୁ। ଆମେ ଆଶାବାଦୀ ଅଛୁ। ଆଉ ଯେଉଁଟା ବର୍ତ୍ତମାନ ଆମର ଡକ୍ଟର ଯେହେତୁ ଫର୍ଷ୍ଟ 48 ଆୱାର୍ସ ଟିକେ କ୍ରିଟିକାଲ କଣ୍ଡିସନ, ତେଣୁ ଆମେ ସମସ୍ତଙ୍କର ମନିଟର କରୁଛୁ। ଆଉ କେତେ ଜଣ ଅଛନ୍ତି ଯେଉଁଟା ଯାଙ୍କର ବେଶୀ ବର୍ନସ୍ ନାହିଁ କି ବେଶୀ ସିରିୟସ୍ ବି ନାହାନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। ଯେଉଁ ଟିକେ ଅଳ୍ପ କେସ୍ ଅଛନ୍ତି, ଟିକେ ସିରିୟସ୍ ଅଛନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। କିନ୍ତୁ ଆଇସିୟୁରେ ଆମର ସର୍ଜନ୍ସ ଆଉ ଆମର ଟିମ୍ସ ସବୁ ବେଷ୍ଟ କେୟାର ନେଉଛନ୍ତି।
ମ୍ୟାଡାମ, ସର୍ବମୋଟ କେତେ ଲୋକ ଆହତ ହୋଇଛନ୍ତି?
ଏଇଟା ଆମର ଯେହେତୁ ତିନିଟା ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟରେ ଚିକିତ୍ସା ଚାଲିଛି, SRC ସେ ଡିଟେଲଟା ପ୍ରେସ୍କୁ ଅଲଗା ଅପଡେଟ୍ କରିକି ଦେଉଥିବେ। SRC office ଏଇଟା ଦେଇଦେବେ।
ଗୁରୁତର ରହିଛନ୍ତି।
ଆଉ ଏଇଠି ସମ୍ ଅଲ୍ଟିମେଟ୍ରେ ଯେଉଁ ଆଜି ଆମେ ଫ୍ୟାମିଲି ମେମ୍ବର୍ସକୁ ଭେଟିଲୁ, ତିନି ଜଣ ପେସେଣ୍ଟ ଅଛନ୍ତି, ସେମାନେ ଆଇସିୟୁରେ ଅଛନ୍ତି। ପରିବାର, ତାଙ୍କର ପରିବାର ଲୋକ ବି ଅଛନ୍ତି, ତ ଆମେ ଯାଇକି ତାଙ୍କୁ ଭେଟିଲୁ। ଆଉ ସବୁ ଚିକିତ୍ସା ଯେତିକି ଚାଲିଛି ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ, ସବୁର ଖର୍ଚ୍ଚ ସରକାର ବହନ କରୁଛି।
ମ୍ୟାଡାମ, ଅଭିଯୋଗ ହେଉଥିଲା ଯେ ଆମ୍ବୁଲାନ୍ସ ନଥିଲା, ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଲା ବୋଲି ଲୋକ ମରି ଯାଇଛନ୍ତି
In fact,
କେମିତି ବେଟର ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି ଆଉ କ'ଣ ମନିଟରିଂ ସବୁ କରାଯାଉଛି ମ୍ୟାଡ଼ାମ?
ମଧ୍ୟ, ସେ ନେଇ
ନାଇଁ, ଆମ୍ବୁଲାନ୍ସ ସାଇଟ୍ରେ ଆଗୁଆ ଆମେ ସବୁ ଆମ୍ବୁଲାନ୍ସ ମୋବିଲାଇଜ୍ କରିକି ଆଣିଦେଇଥିଲୁ, 108 ଆମ୍ବୁଲାନ୍ସ, ଅନ୍ୟ ଆମ୍ବୁଲାନ୍ସ। ଆଉ ସେଇଟା ସେଥିପାଇଁ ଆମେ ଶୀଘ୍ର ସମସ୍ତ ପେସେଣ୍ଟସକୁ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇପାରିବୁ।